ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା।
ନିଯୁକ୍ତିପତ୍ର ଅପେକ୍ଷାରେ 894 ଶିକ୍ଷକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଏବେ ବି ଝୁଲି ରହିଛି। ଗୋଟିଏ ପଟେ ଶିକ୍ଷକ ଅଭାବରୁ ପାଠପଢ଼ା ପ୍ରଭାବିତ ହେଉଥିବା ବେଳେ ଅନ୍ୟପଟେ ନିଯୁକ୍ତିପତ୍ର ଅପେକ୍ଷାରେ 894 ଶିକ୍ଷକ ରହିଛନ୍ତି। ଶିକ୍ଷକ ନିଯୁକ୍ତି ନେଇ 2024 ଜାନୁଆରୀରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଧାର୍ଯ୍ୟ ସମୟରେ ଲିଖିତ ପରୀକ୍ଷା ସହ ଫଳ ମଧ୍ୟ ପ୍ରକାଶ ପାଇଛି। ଇତିମଧ୍ୟରେ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବାକୁ 2 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ନିଯୁକ୍ତି କେବେ ମିଳିବ, ସେ ନେଇ ରାଜ୍ୟ ସରକାର କିମ୍ବା ଆଦର୍ଶ ବିଦ୍ୟାଳୟ ସଂଗଠନ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ନିଯୁକ୍ତି ଆଶାୟୀମାନେ ବିଭାଗୀୟ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଆଶାତୀତ ଫଳ ମିଳୁନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। 23ରୁ ପଠାଯିବ ପ୍ରାକ୍ଟିକାଲ ପ୍ରଶ୍ନପତ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ତାରିଖ ଘୋଷଣା ସହ ପରୀକ୍ଷା କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। 1276 କେନ୍ଦ୍ରରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ତା ପୂର୍ବରୁ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତାହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଉତ୍ତର ଖାତା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଉଭୟ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆବଶ୍ୟକୀୟ ଫର୍ମ, ସାଧା ଉତ୍ତର ଖାତା ଏବଂ ପ୍ରାକ୍ଟିକାଲ ପରୀକ୍ଷାର ପ୍ରଶ୍ନପତ୍ର ମାର୍କ ଫୁଏଲ୍ ସିଏସ୍ସିର ମୁଖ୍ୟାଳୟରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପଠାଯିବ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ହଷ୍ଟେଲରେ ଝୁଲି ପଡ଼ିଲେ ଛାତ୍ରୀ। କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଇନ୍ଦ୍ରାବତୀ ହଷ୍ଟେଲ ଗାଧୁଆ ଘରେ ଗୁରୁବାର ଯୁକ୍ତ 2 ବାଣିଜ୍ୟ ବିଭାଗ ପ୍ରଥମ ବର୍ଷର ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେ ହେଲେ ତୋଫାଲି ନାୟକ। ତାଙ୍କ ଘର ଥୁଆମୂଳା ରାମପୁର ବ୍ଲକ ବିରିକୋଟ ଗାଁରେ। ସକାଳେ ହଷ୍ଟେଲ ଉପର କୋଠାରେ ଥିବା ଗାଧୁଆ ଘରକୁ ଅନ୍ତେବାସିନୀ ଯିବା ବେଳେ ପୂଜାଙ୍କ ଝୁଲନ୍ତା ମୃତଦେହ ଦେଖି ହଷ୍ଟେଲ ଅଧୀକ୍ଷକଙ୍କୁ ଖବର ଦେଇଥିଲେ। ବିଶ୍ୱବିଦ୍ୟାଳୟର କୁଳସଚିବ ପୀତାମ୍ବର ଭୋଇ, ଉପକୁଳସଚିବ ଡକ୍ଟର ଜୟଦେବ ସାହୁ ସମେତ ଅନ୍ୟ କର୍ମକର୍ତ୍ତା ପହଞ୍ଚି ଟାଉନ ପୋଲିସକୁ ଜଣାଇଥିଲେ। ମୋବାଇଲ ଦିଆନିଆକୁ କେନ୍ଦ୍ର କରି ପୂଜା ଆତ୍ମହତ୍ୟା କରିଥିବା ଜଣାଯାଇଛି। ଆଜିଠୁ ଯୁକ୍ତ 2 ପିଲାଙ୍କ କଲେଜ ବଦଳି ଆବେଦନ। ଆଜିଠୁ ଆରମ୍ଭ ହେବ ଏକାଦଶ ଶ୍ରେଣୀ ଶିକ୍ଷାର୍ଥୀଙ୍କ କଲେଜ ବଦଳି ଆବେଦନ। 28 ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ ପ୍ରକ୍ରିୟା ଚାଲିବ। 30 ଯାଏଁ କଲେଜ ସ୍ତରରେ ଆବେଦନର ଯାଞ୍ଚ ହେବ। ଉଚ୍ଚ ମାଧ୍ୟମିକ ସ୍କୁଲର ସାମ୍ସ ଜିଲ୍ଲା ନୋଡାଲ ଅଧିକାରୀ 2025 ଜାନୁଆରୀ 2 ମଧ୍ୟରେ ଯାଞ୍ଚ କରିବେ। ଜାନୁଆରୀ 3ରୁ 10 ଯାଏଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଆବେଦନ ପତ୍ରରେ ସମୀକ୍ଷା ହେବ। ଏହାପରେ ବଦଳି ପାଇଁ ଅନୁମତି ମିଳିବ। 4ରୁ 13 ତାରିଖ ମଧ୍ୟରେ ବଦଳି ହୋଇ ପିଲା ଚାହୁଁଥିବା କଲେଜରେ ନାମ ଲେଖାଇବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ସ୍ନାତକ, ସ୍ନାତକୋତ୍ତର, ବିଏଡ୍ ବଳକା ସିଟ୍ ପାଇଁ ନାମଲେଖା। ସ୍ନାତକ, ସ୍ନାତକୋତ୍ତର, ବିଏଡ୍, ଏମ୍ଏଡ୍, ଏଲ୍ଏଲ୍ବିରେ ବଳକା ଥିବା ସିଟ୍ରେ ହେବ ନାମଲେଖା। ଏନେଇ ଆଜିଠୁ ଆରମ୍ଭ ହୋଇଛି ସ୍ପଟ୍ ନାମଲେଖା। ଦ୍ୱିତୀୟ ପର୍ଯ୍ୟାୟ 22 ତାରିଖ ଯାଏଁ ଆବେଦନ ଚାଲିବ। 26 ତାରିଖ ଅପରାହ୍ନରେ 4ଟାରେ ର୍ୟାଙ୍କ ପ୍ରକାଶ ପାଇବ। 27 ତାରିଖରେ ସକାଳ 10ଟାରୁ ଅପରାହ୍ନ 2ଟା ଯାଏଁ ଲିଷ୍ଟରେ ଥିବା ଶିକ୍ଷାର୍ଥୀମାନେ ନିଜର ଡକ୍ୟୁମେଣ୍ଟ ସହ ରିପୋର୍ଟ କରିବେ। ସେହି 27 ଅପରାହ୍ନ 4ଟାରେ ନାମଲେଖା ପାଇଁ ଯୋଗ୍ୟ ଶିକ୍ଷାର୍ଥୀଙ୍କ ନାମ ପ୍ରକାଶ ପାଇବ। 27ରୁ 30 ତାରିଖ ମଧ୍ୟରେ ନାମଲେଖା ହେବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ମାତାଲ ଅବସ୍ଥାରେ ଖେଳ ଶିକ୍ଷକ। ସବୁବେଳେ ମାତାଲ ଅବସ୍ଥାରେ ଖେଳ ଶିକ୍ଷକ। ପିଲାଙ୍କୁ ଖେଳ ଶିଖାଇବା ବଦଳରେ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁର ସ୍ଥିତ ସରକାରୀ ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟରୁ। ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଖେଳ ଶିକ୍ଷକ ଅଧିକାଂଶ ସମୟ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ଯେତେବେଳେ ବିଦ୍ୟାଳୟକୁ ଆସନ୍ତି, ସବୁବେଳେ ମଦ ପିଇ ନିଶାସକ୍ତ ଅବସ୍ଥାରେ ରହୁଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଖେଳ ବଦଳରେ ମାଡ଼ ମାରୁଥିବା ମଧ୍ୟ କହିଛନ୍ତି ଛାତ୍ରଛାତ୍ରୀ। ସରକାର କ୍ରୀଡ଼ାର ବିକାଶ ପାଇଁ ବହୁ ଯୋଜନା କରିଛନ୍ତି। ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀଙ୍କ ମନରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି ସହ କିଭଳି ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହେବ, ସେଥିପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେବେ 2013ରୁ ନିଯୁକ୍ତି ପାଇଥିବା ଖେଳ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ରହୁଥିବା ଯୋଗୁଁ ବହୁ ସମସ୍ୟା ଦେଖାଯାଉଥିବା ବେଳେ ତୁରନ୍ତ ତାଙ୍କୁ ଏଠାରୁ ବଦଳି କରିବାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତାରୋକ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମେଲଛାମୁଣ୍ଡାର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିନ୍ତାମଣି ସାହୁ ତୁରନ୍ତ ବଦଳି କରିବା ଦାବିରେ ଛାତ୍ରଛାତ୍ରୀ ରାସ୍ତାରୋକ କରିଛନ୍ତି। ମେଲଛାମୁଣ୍ଡା ଛକରେ ଥିବା ରାସ୍ତା ଜାମ୍ କରିଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ଠିକ୍ ଭାବରେ ସ୍କୁଲ ଆସୁନାହାନ୍ତି, ତେଣୁ ତାଙ୍କୁ ବଦଳି ଦାବିରେ ଛାତ୍ରଛାତ୍ରୀ ବ୍ୟାନର ଧରି ବସିଛନ୍ତି। ମହୁମାଛି ଆକ୍ରମଣରେ 30 ଛାତ୍ରଛାତ୍ରୀ ଆହତ। ମହୁମାଛି ଆକ୍ରମଣରେ 30 ଛାତ୍ରଛାତ୍ରୀ ଆହତ। ଡେରାବିଶ ବ୍ଲକ ଅଧୀନ ଫକୀରାବାଦ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲୁଥିବା ସମୟରେ ନିକଟରେ ଥିବା ଗୋଟିଏ ମହୁମାଛି ବସାରୁ ଅସଂଖ୍ୟ ମହୁମାଛି ଉଡ଼ି ସ୍କୁଲ କ୍ୟାମ୍ପସରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିଲେ। ତେବେ ସ୍କୁଲର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମହୁମାଛି ଆକ୍ରମଣ କରିଥିବାରୁ ସମସ୍ତ ଛାତ୍ରଛାତ୍ରୀ ପ୍ରଥମେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଦୁଇ ଛାତ୍ରଙ୍କର ଅଧିକ କ୍ଷତି ହୋଇଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି।
ଅଣ୍ଡା ଚୋରି କରୁଥିଲେ ପ୍ରଧାନ ଶିକ୍ଷକ। ବିହାରର ହାଜିପୁରର ଏକ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଅଣ୍ଡା ଚୋରି କରୁଥିବା ଦେଖିବାକୁ ମିଳିଛି। ଅଭିଯୋଗ ହୋଇଛି କି ପିଲାଙ୍କୁ ମଧ୍ୟାହ୍ନ ସମୟରେ ବଣ୍ଟାଯିବାକୁ ଥିବା ଅଣ୍ଡାକୁ ପ୍ରଧାନ ଶିକ୍ଷକ ବ୍ୟାଗରେ ପୂରାଇ ତାଙ୍କ ଘରକୁ ନେଇଯାଉଥିଲେ। ପ୍ରମାଣ ସ୍ୱରୂପ କିଛି ଶିକ୍ଷକ ଏହି ଘଟଣାର ଭିଡ଼ିଓ ରେକର୍ଡ କରି ନେଇଥିଲେ। ଅଣ୍ଡା ଚୋରିର ଅଭିଯୋଗ ସହିତ ଫଟୋ ଓ ଭିଡ଼ିଓ ସାମ୍ନାକୁ ଆସିବା ପରେ ଜିଲ୍ଲା ଶିକ୍ଷାଧିକାରୀ ଅଭିଯୁକ୍ତ ପ୍ରଧାନ ଶିକ୍ଷକକୁ ଏ ଘଟଣାର ସ୍ପଷ୍ଟୀକରଣ ମାଗିଛନ୍ତି। ଉଠ ବସ ହୋଇ ଆନ୍ଦୋଳନ କଲେ ପରୀକ୍ଷାର୍ଥୀ। ଶାରୀରିକ ପରୀକ୍ଷା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି CRI 2 ଆବେଦନକାରୀ। ସେମାନଙ୍କ ଦାବି ହେଉଛି, 4 ମାସ ହେଲାଣି ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀଙ୍କ ଏକ ତାଲିକା ପ୍ରକାଶ ପାଇଛି, ହେଲେ ଶାରୀରିକ ପରୀକ୍ଷା ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଉନି। ଏହାକୁ ନେଇ ଆଜି ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ପରୀକ୍ଷାର୍ଥୀ। ଉଠ ବସ ହୋଇ ଗାଲକୁ ଚାପୁଡ଼ା ମାରି ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେ ପରୀକ୍ଷା ଦେଇ ଭୁଲ କଲୁ, ଏପରି କହି ବସ୍ ଉଠ ହେଉଥିଲେ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପରିଚାଳିତ CRI 2ରେ forester, forest guard, livestock inspector ଲିଖିତ ପରୀକ୍ଷା ଗତ ଏପ୍ରିଲ ମାସରେ ହୋଇଥିଲା। ଏହାପରେ ମେ ମାସରେ ଆନ୍ସର କି ସହ ସ୍କୋର ଲିଷ୍ଟ ଅଗଷ୍ଟ ମାସରେ ପ୍ରକାଶ ପାଇଥିଲା। ତେବେ ଏହା ପରଠୁ ଆଉ ଶାରୀରିକ ପରୀକ୍ଷା ପାଇଁ କୌଣସି ତାରିଖ ପ୍ରକାଶ କରୁନି OSSC।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।